ନମସ୍କାର ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 8 ତାରିଖ ଶୁକ୍ରବାର। ତେବେ ଆସନ୍ତୁ ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଚିହ୍ନଟିକୁ ଦବାଇ ରଖିବେ। ନମ୍ବର 1, ଆଜି ରାଜ୍ୟରେ ପ୍ରବଳ ବର୍ଷା, 21 ଜିଲ୍ଲାକୁ ୟେଲୋ ଆଲର୍ଟ। ଆଜି ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ରାଜ୍ୟରେ 11 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ପକ୍ଷରୁ ଆଜି ପାଇଁ ରାଜ୍ୟର 11ଟି ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ବର୍ଷା ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରି କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନୟାଗଡ଼, ଢେଙ୍କାନାଳ, ନବରଙ୍ଗପୁର ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 2, ଆସନ୍ତାକାଲି ମିଳିବ ସୁଭଦ୍ରା ତୃତୀୟ କିସ୍ତି 5000 ଟଙ୍କା। ଜୟପୁରରୁ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 9 ତାରିଖ ଅର୍ଥାତ କାଲି ବା ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ମହିଳାଙ୍କୁ ସୁଭଦ୍ରା ତୃତୀୟ କିସ୍ତି ପ୍ରଦାନ କରିବେ ରାଜ୍ୟ ସରକାର। କୋରାପୁଟ ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସୁଭଦ୍ରା ତୃତୀୟ କିସ୍ତି ବାଣ୍ଟିବେ। କୋଟିଏରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଏକକାଳୀନ ଯିବ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ନମ୍ବର 3, ଜନଧନ ଆକାଉଣ୍ଟରେ ପୁଣି ହେବ eKYC। ପଞ୍ଚାୟତ ସ୍ତରରେ ମାଗଣାରେ eKYC କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ଆରବିଆଇ ଦେଲା ନିର୍ଦ୍ଦେଶ। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ଗୁରୁବାର ଦିନ ତିନୋଟି ପରିବର୍ତ୍ତନ ଘୋଷଣା କରିଛି। ଏହି ପରିବର୍ତ୍ତନ ଜନଧନ ଯୋଜନା, ଡେଡ୍ ଆକାଉଣ୍ଟ ଓ ନିବେଶ ସହିତ ଜଡ଼ିତ ରହିଛି। ମୁଦ୍ରା ନୀତି ସମୀକ୍ଷା କମିଟିର 3 ଦିନିଆ ବୈଠକରେ ଏହି ପରିବର୍ତ୍ତନ ଉପରେ ନିଷ୍ପତ୍ତି ନିଆଯାଇଛି। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଏହି ସୂଚନା ଦେଇଛନ୍ତି। ନମ୍ବର 4, ଆଜି ପୁଣି ବଢ଼ିଲା ସୁନାରୂପା ଦର। ଜାଣନ୍ତୁ ଆଜି ରହିଛି କେତେ ଟଙ୍କା। ଚିନ୍ତା ବଢ଼ାଉଛି ବଢୁଥିବା ସୁନା ଦାମ। ଆଜି ବି ବଢ଼ିଲା ଦାମ। ଅଗଷ୍ଟ 8 ଅର୍ଥାତ ଶୁକ୍ରବାର ପୁଣି ଥରେ ବଢ଼ିଛି ସୁନା ଦର। 24 କ୍ୟାରେଟ 10 ଗ୍ରାମ ସୁନା ଦାମ 1,02,550 ଟଙ୍କା ରହିଥିବା ବେଳେ ଗତକାଲି ଏହା 1,02,330 ଟଙ୍କା ରହିଥିଲା। ଏଥିରେ ଆଜି 220 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ 22 କ୍ୟାରେଟ 10 ଗ୍ରାମ ସୁନା ଦାମ 94,000 ଟଙ୍କା ରହିଛି। ଗତକାଲି 93,800 ଟଙ୍କା ରହିଥିଲା। ଏଥିରେ ଆଜି 200 ଟଙ୍କା ବୃଦ୍ଧି ପାଇଛି। ସେହିପରି 18 କ୍ୟାରେଟ 10 ଗ୍ରାମ ସୁନା ଦାମ 76,910 ଟଙ୍କା ରହିଛି। ଅନ୍ୟପଟେ ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 12,700 ଟଙ୍କା ରହିଛି। ନମ୍ବର 5, ଖୁବ୍ ଶୀଘ୍ର 1635ଟି ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ। ରାଜସ୍ୱ ବିଭାଗ ପକ୍ଷରୁ ଏସ୍ଓପି ଜାରି। ଖୁବ୍ ଶୀଘ୍ର ନୂଆ ରାଜସ୍ୱ ଗାଁର ସୀମା ପରିବର୍ତ୍ତନ ହେବ। 1635ଟି ନୂତନ ରାଜସ୍ୱ ଗ୍ରାମର ସୀମା ପରିବର୍ତ୍ତନ ନେଇ ରାଜସ୍ୱ ବିଭାଗ ପକ୍ଷରୁ ଜାରି ହେଲା ସ୍ୱତନ୍ତ୍ର ନିର୍ଦ୍ଦେଶନାମା। ନକ୍ସା ପରିବର୍ତ୍ତନ ପାଇଁ ସର୍ଭେ ନିର୍ଦ୍ଦେଶକ, ଜିଲ୍ଲାପାଳ ଓ ଆରଡିସିଙ୍କୁ ଚିଠି ହୋଇଛି। ପୁରୁଣା ରାଜସ୍ୱ ଗାଁ ରେକର୍ଡ ଯେମିତି ମିଶି ନଯାଏ, ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 6, ବଦଳିଲା ପେଟ୍ରୋଲ ଏବଂ ଡିଜେଲ ଦର। ଜାଣନ୍ତୁ ଆଜି ରହିଛି କେତେ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ସ୍ଥିର ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲ ଦର 87 ଟଙ୍କା 67 ପଇସା ରହିଛି। ଅନ୍ୟପଟେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳେ ପେଟ୍ରୋଲ ଏବଂ ଡିଜେଲର ଦାମରେ ପରିବର୍ତ୍ତନ ହୋଇଥାଏ। ନମ୍ବର 7, ପୁଣି ଫେରିଲା ଓଡ଼ିଆରେ ନାମ ଫଳକ। ନଗର ଉନ୍ନୟନ ପ୍ରମୁଖ ସଚିବ ଦେଲେ ନିର୍ଦ୍ଦେଶ। ଓଡ଼ିଆରେ ନାମ ଫଳକ ନ ଲେଖିଲେ କାର୍ଯ୍ୟାନୁଷ୍ଠାନ। ପୁଣି ଫେରିଲା ଓଡ଼ିଆରେ ସାଇନ୍ ବୋର୍ଡ ପ୍ରସଙ୍ଗ। ମୁଖ୍ୟ ସଚିବଙ୍କ ପରେ ନଗର ଉନ୍ନୟନ ବିଭାଗ ପକ୍ଷରୁ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୋକାନ, ବାଣିଜ୍ୟ ପ୍ରତିଷ୍ଠାନରେ ଓଡ଼ିଆରେ ନାମ ଫଳକ ଲେଖିବାକୁ ନିର୍ଦ୍ଦେଶ ଦେଲେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ। ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ମହାନଗର ନିଗମର କମିଶନର, ମ୍ୟୁନିସିପାଲିଟି, ଏନ୍ସିଏର କାର୍ଯ୍ୟନିର୍ବାହୀ ଅଧିକାରୀମାନେ ନିଶ୍ଚିତ କରିବେ। ସେପ୍ଟେମ୍ବର 30 ସୁଦ୍ଧା ପୌରସଂସ୍ଥା କର୍ତ୍ତୃପକ୍ଷ ଟ୍ରେଡ୍ ଲାଇସେନ୍ସର ନବୀକରଣ ଓ ନିରୀକ୍ଷଣ ସମୟରେ ଏହା ଯେପରି କଡ଼ାକଡ଼ି ପାଳନ ହୋଇଛି, ସେ ନେଇ 60 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ନିୟମ ନ ମାନିଲେ ସେପ୍ଟେମ୍ବର 30 ତାରିଖରୁ ଦିନକୁ 500 ଟଙ୍କା ଜରିମାନା ଲାଗୁ ହେବ। ନମ୍ବର 8, ସବୁ ବିମାନ ବନ୍ଦରରେ ହାଇ ଆଲର୍ଟ। 22 ସେପ୍ଟେମ୍ବରରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଆକ୍ରମଣ ଚେତାବନୀ। ସକ୍ରିୟ ମୋଡରେ ସିସିଟିଭି ସିଷ୍ଟମ। ଦେଶର ସମସ୍ତ ସମ୍ବେଦନଶୀଳ ଅଞ୍ଚଳରେ ନିରନ୍ତର ପେଟ୍ରୋଲିଂ ଚାଲିଛି। ସମସ୍ତ ବିମାନ ବନ୍ଦରକୁ ହାଇ ଆଲର୍ଟ ରଖାଯାଇଛି। ବିମାନ ବନ୍ଦର ଟର୍ମିନାଲ, ପାର୍କିଂ ପରିମିତି ଜୋନକୁ ସବୁ ହାଇ ଆଲର୍ଟରେ ରହିଛି। ଏପରିକି ପ୍ରତ୍ୟେକ ଅଞ୍ଚଳକୁ କ୍ୟାମେରା କଡ଼ା ନଜର ରଖିଛି। ଦେଶର ସୁରକ୍ଷା ସମ୍ପର୍କରେ ଗୁଇନ୍ଦା ସଂସ୍ଥାଗୁଡ଼ିକ ଏକ ସତର୍କତା ଜାରି କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆତଙ୍କବାଦୀ ଆକ୍ରମଣର ଆଶଙ୍କା ରହିଛି। ଏଥିପାଇଁ ଏକ ସତର୍କତା ମଧ୍ୟ ଜାରି କରାଯାଇଛି। ନମ୍ବର 9, ଉତ୍ତରକାଶୀରେ ଚାଲିଛି ରେସ୍କ୍ୟୁ ଅପରେସନ। ଏବେ ବି ସ୍ଥିତି ସଙ୍ଗୀନ, ଅନେକ ପର୍ଯ୍ୟଟକ ନିଖୋଜ ଥିବା ସୂଚନା।
ଉତ୍ତରାଖଣ୍ଡର ଧରାଲି ଗାଁ ଦେଶରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଧରାଲି ଗାଁରେ ବନ୍ୟା ଯୋଗୁଁ 30ରୁ 50 ଫୁଟ ପର୍ଯ୍ୟନ୍ତ ଭଗ୍ନାବଶେଷ ଜମା ହୋଇଛି। ଏହି ସମୟରେ ଖରାପ ପାଗ ସତ୍ତ୍ୱେ ସେଠାରେ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ଏପର୍ଯ୍ୟନ୍ତ 400 ଲୋକଙ୍କୁ ଉଦ୍ଧାର କରାଯାଇଛି। ଏହା ସହିତ ନିଖୋଜ 11 ଜଣ ସେନା ସୈନିକଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ନମ୍ବର 10, ଶ୍ରୀମନ୍ଦିରରେ କଠୋର ହେବ ଆଇନ, ବଢ଼ିବ ସୁରକ୍ଷା ବ୍ୟବସ୍ଥା। ରାଜ୍ୟ ସରକାରଙ୍କୁ ଚାରି ପ୍ରସ୍ତାବ ଦେଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ଭିଡିଓ ଓ ଫଟୋ ଉଠାଇ ଭାଇରାଲ କରିବା ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବା ଭଳି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରିବାକୁ ଅଣ୍ଟା ଭିଡ଼ିଛନ୍ତି ପ୍ରଶାସନ। ବଦଳିବ ଶ୍ରୀମନ୍ଦିର ପୁରୁଣା ଆଇନ, ଆହୁରି କଠୋର ହେବ ନୂଆ ନିୟମ। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1995ରେ ସଂଶୋଧନ ପାଇଁ ଚାରୋଟି ବିନ୍ଦୁ ଉପରେ ରାଜ୍ୟ ସରକାରଙ୍କୁ ସଂଶୋଧନ ଆଣିବାକୁ ପ୍ରସ୍ତାବ ଦିଆଯାଇଛି। ନମ୍ବର 11, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି। ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। 22ରେ ନଥିପତ୍ର ଯାଞ୍ଚ, ସେପ୍ଟେମ୍ବର 9ରେ ନିର୍ବାଚନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ। ଅଗଷ୍ଟ 21 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଅଗଷ୍ଟ 22ରେ ନଥିପତ୍ର ଯାଞ୍ଚ ହେବ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ନମ୍ବର 12, ରାଜ୍ୟର ସବୁ ସରକାରୀ କୋଠାର ରଙ୍ଗ ହେବ ଗେରୁଆ। ପୂର୍ତ୍ତ ବିଭାଗ ଜାରି କଲା ବିଜ୍ଞପ୍ତି। ରାଜ୍ୟର ସବୁ ସରକାରୀ କାର୍ଯ୍ୟାଳୟର ରଙ୍ଗ ହେବ ଗେରୁଆ। ନୂଆ ଏବଂ ମରାମତି ହେଉଥିବା ପୁରୁଣା କୋଠାକୁ ଗେରୁଆ କରାଯିବ। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ସରକାରୀ ଉଦ୍ୟୋଗର କୋଠାକୁ ମଧ୍ୟ ଗେରୁଆ ରଙ୍ଗ କରାଯିବ। ସରକାରୀ କୋଠା ଲାଗି ତିନୋଟି କଲର କୋଡ ଜାରି ହୋଇଛି। ବାହାର କାନ୍ଥ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ। ଏହି ରଙ୍ଗ ହେଉଛି ଈଷତ ଗେରୁଆ। କୋଠାର ବର୍ଡର ପାଇଁ ଆରଜିବି ମିକ୍ସ ରଙ୍ଗ ବ୍ୟବହାର କରାଯିବ। ଏଥିସହ ସରକାରୀ କୋଠାର ଗ୍ରିଲ୍ ପାଇଁ ଆରଜିବି ମିକ୍ସ ବ୍ୟବହାର ହେବ ବୋଲି ପୂର୍ତ୍ତ ବିଭାଗ ବିଜ୍ଞପ୍ତିରେ ଦର୍ଶାଇଛି। ନମ୍ବର 13, ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବଲିଉଡ କୁଇନକୁ ବର୍ଷକ ପାଇଁ ବ୍ରାଣ୍ଡ ଆମ୍ବାସେଡର କଲେ ରାଜ୍ୟ ସରକାର। ମିଶନ ମୋଡରେ ହସ୍ତତନ୍ତକୁ ଆଗକୁ ନେବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ବଲିଉଡ କୁଇନ ମାଧୁରୀ ଦୀକ୍ଷିତଙ୍କୁ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତି କରିଛନ୍ତି ରାଜ୍ୟ ସରକାର। ବିଶ୍ୱସ୍ତରରେ ଏହାର ପରିଚୟ ପାଇଁ ବର୍ଷଟେ ପାଇଁ ମାଧୁରୀଙ୍କୁ ବ୍ରାଣ୍ଡ ଆମ୍ବାସେଡର ନିଯୁକ୍ତ କରିଛନ୍ତି। ଏଥିସହିତ 7808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ନମ୍ବର 14, ଆମ ବସ ଦୁର୍ଘଟଣା ରୋକିବାକୁ କ୍ରୁଟର ନୂଆ ଉପାୟ। ଏଣିକି ସପ୍ତାହକୁ 2 ଦିନ ଡ୍ରାଇଭରଙ୍କ ପାଖରେ ବସିବ ଅଧିକାରୀ। ଆମ ବସ ଦୁର୍ଘଟଣା ରୋକିବାକୁ ନୂଆ ଯୋଜନା କରିଛି କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ। ଏଣିକି ଡ୍ରାଇଭର ପାଖ ସିଟ୍ରେ ଅଧିକାରୀ ସପ୍ତାହକୁ 2 ଦିନ ବସି ଯାତ୍ରା କରିବେ, ଯାତ୍ରୀଙ୍କ ଅଭିଯୋଗ ଶୁଣିବେ। ଏନେଇ ନୋଟିସ ଜାରି କରାଯାଇଛି। ନମ୍ବର 14, 200 ଫୁଟ ଖାଇକୁ ଖସିଲା ସିଆରପିଏଫ ବଙ୍କର ଗାଡ଼ି। ତିନି ଯବାନ ଶହୀଦ, 15 ଆହତ। ଅପରେସନ ସାରି ଫେରୁଥିବା ବେଳେ ବଡ଼ ଅଘଟଣ। 200 ଫୁଟ ଖାଇକୁ ଖସିଲା ସିଆରପିଏଫଙ୍କର ବଙ୍କର ଗାଡ଼ି। ତିନି ସିଆରପିଏଫ ଯବାନ ଶହୀଦ ହୋଇଥିବା ବେଳେ 15 ଆହତ ହୋଇଛନ୍ତି। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲା କୁଣ୍ଡୱା ବସନ୍ତଗଡ଼ ମାର୍ଗରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନମ୍ବର 15, 10 ବିଭାଗର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ପୂରଣ ହେବ 22,896 ପଦବୀ। 10 ବିଭାଗର ଗ୍ରୁପ ସିର 22,896 ପଦବୀ ପୂରଣ ପାଇଁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 31 ତାରିଖ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ସର୍ବାଧିକ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 8350ଟି ରହିଥିବା ବେଳେ ପଞ୍ଚାୟତରାଜ ବିଭାଗର 4042, ସ୍ୱାସ୍ଥ୍ୟ ବିଭାଗର 3677। ଏହା ସହିତ 10 ବିଭାଗରେ ନିଯୁକ୍ତି ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। 10 ବିଭାଗରେ 44,909 ପଦବୀ ଖାଲି ପଡ଼ିଥିବା ବେଳେ 22,896 ପଦବୀ ପୂରଣ ପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ପରବର୍ତ୍ତୀ ଖବର, ଦୂରକୁ ନୁହେଁ, ଏଣିକି ଘର ପାଖକୁ ହେବ ବଦଳି। ଶିକ୍ଷକଙ୍କୁ ବଡ଼ ଉପହାର ଦେଲେ ସରକାର। ବିହାର ବିଧାନସଭା ନିର୍ବାଚନ ଆସୁଛି। ବିହାରରେ ବିଧାନସଭା ନିର୍ବାଚନ ଆସୁଛି। ପରବର୍ତ୍ତୀ ଖବର, ୟୁପିଆଇ କି ନେଇ ଆରବିଆଇର ଚେତାବନୀ। ଫୋନ୍ ପେ, ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ବଡ଼ ଖବର। ୟୁପିଆଇ କି ନେଇ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆର ବଡ଼ ଚେତାବନୀ। ଫୋନ୍ ପେ ଏବଂ ଗୁଗୁଲ ପେ ୟୁଜର୍ସଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ଗୁରୁବାର ଦିନ କହିଛନ୍ତି ଯେ ଦେଶରେ ପେମେଣ୍ଟ ସିଷ୍ଟମରେ ବିପ୍ଳବ ଆଣିବା ପାଇଁ ୟୁନିଫାଇଡ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ ସବୁଦିନ ପାଇଁ ମାଗଣା ହୋଇନପାରେ। ସେ ସୂଚନା ଦେଇଛନ୍ତି ଯେ ଡିଜିଟାଲ ପେମେଣ୍ଟ ଚଳାଉଥିବାର ଖର୍ଚ୍ଚ ଉପଭୋକ୍ତାଙ୍କ ଉପରେ ଲଦିବାକୁ ପଡ଼ିପାରେ ବୋଲି ସେ ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ 50% ଟାରିଫ ମାଡ଼, ଭାରତକୁ ହେବ ବଡ଼ ଫାଇଦା। ଭାରତୀୟ ଅର୍ଥନୀତି ପାଇଁ ଖରାପ ଖବର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଭାରତୀୟ ରପ୍ତାନୀ ଉପରେ 25% ଅତିରିକ୍ତ ଟାରିଫ ଶୁଳ୍କ ଲଗାଇବାକୁ ଘୋଷଣା କରିଛନ୍ତି। ଏହା ସହିତ ରୁଷିଆରୁ ତୈଳ ଏବଂ ଅସ୍ତ୍ରଶସ୍ତ୍ର କିଣୁଥିବା କାରଣରୁ ଭାରତକୁ ଅତିରିକ୍ତ ଟାରିଫ ମଧ୍ୟ ଲଗାଇପାରେ। ଭାରତକୁ ଅତିରିକ୍ତ ଟାରିଫ ମଧ୍ୟ ଲଗାଯାଇପାରେ। ଏହି ଟାରିଫ ଭାରତୀୟ ଅର୍ଥନୀତି ପାଇଁ ଏକ ବଡ଼ ଆହ୍ୱାନ ହୋଇପାରେ, କିନ୍ତୁ ଏହା କିଛି ଦୀର୍ଘକାଳୀନ ସୁଯୋଗ ମଧ୍ୟ ଆଣିପାରେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଗଳାଫାଟ ପାଇଁ ହାତଗୁଞ୍ଜା ନେଉଛନ୍ତି ଜେଟିପି।
ସାମ୍ନାକୁ ଆସିଲା ଭିଡିଓ। ଜେଟିପିଙ୍କୁ କାର୍ଯ୍ୟରୁ ବହିଷ୍କାର କଲା ନିର୍ଦ୍ଦେଶ। ଜେଟିପିଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଶ୍ରୀମନ୍ଦିର ସିଂହଦ୍ୱାରରେ ଥିବା ସେବାୟତଙ୍କ ପ୍ରବେଶ ପଥରେ ଶ୍ରଦ୍ଧାଳୁଙ୍କୁ ପ୍ରବେଶ କରାଇବାକୁ ଚାଲିଛି ଲାଞ୍ଚ କାରବାର। ନବନିଯୁକ୍ତ ଜିଟିପି ସ୍କ୍ୱାଡ କର୍ମଚାରୀମାନେ ଏହି ଲାଞ୍ଚ କାରବାର ସମ୍ପୃକ୍ତ ଥିବା ଭିଡିଓ ସାମ୍ନାକୁ ଆସିଛି। ଯାତ୍ରୀଙ୍କୁ ଶ୍ରୀମନ୍ଦିରକୁ ଗଳା ବାଟରେ ପ୍ରବେଶ କରାଉଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥିବା ଜଣେ ଗୁମସ୍ତା ଠାରୁ ଜେଟିପି ସ୍କ୍ୱାଡ ଜଣେ କର୍ମଚାରୀ ଲାଞ୍ଚ ନେଉଥିବାର ଭିଡିଓ ସ୍ପଷ୍ଟ ଜଣାପଡୁଛି। ପରବର୍ତ୍ତୀ ଖବର, ମୌନ ହେଲେ କଠୋର, ଠକ ଅଧିକାରୀଙ୍କୁ ନାହିଁ ନିସ୍ତାର। ଚିଠିକୁ ନେଇ ପାୱାର କରିଡରରେ ବଡ଼ ହଲଚଲ। ପ୍ରଶାସନକୁ ଗତିଶୀଳ କରିବାକୁ ଅଣ୍ଟା ଭିଡୁଛନ୍ତି ରାଜ୍ୟ ସରକାର। ହେଲେ କିଛି ଠକ ଓ ଅପରାଗ ବାବୁଙ୍କ ପାଇଁ ଆଗେଇ ପାରୁନି ବିକାଶ। ତେଣୁ ଏଥର ତାଗିଦ ନୁହେଁ, ଏକାଥରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ଡିଜି ଅଫିସ ଘେରାଉ କରିବ କଂଗ୍ରେସ। ରାଜ୍ୟରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା ବିରୁଦ୍ଧରେ ସପ୍ତାହବ୍ୟାପୀ ଚୂଡ଼ାନ୍ତ କାର୍ଯ୍ୟକ୍ରମ ଘୋଷିତ ହୋଇଛି। 8 ତାରିଖ ଅର୍ଥାତ୍ ଆଜି ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ତିନି ଦୁର୍ବୃତ୍ତଙ୍କ ଗିରଫ ଦାବିରେ କଟକସ୍ଥିତ ପୋଲିସ ଡିଜି କାର୍ଯ୍ୟାଳୟକୁ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ଘେରାଉ କରିବେ। ଏନେଇ ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ଚିଲିକାରେ ଚାଲିଛି ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ପାଣି ଉପରେ ବୁଲିଲା ବୁଲଡୋଜର। ପାଣିରେ ବୁଲିଲା ବୁଲଡୋଜର। ଚିଲିକାର ବିସ୍ତୀର୍ଣ୍ଣ ଅଞ୍ଚଳରେ ବୁଲୁଛି ବୁଲଡୋଜର। ଦୀର୍ଘ ଦିନ ଧରି ଚିଲିକା ଭିତରେ ବେଆଇନ ଘେରି କରି ଚିଙ୍ଗୁଡ଼ି ମାରୁଥିବା ମାଫିଆଙ୍କ ବିରୁଦ୍ଧରେ ବଡ଼ ଅଭିଯାନ ଆରମ୍ଭ ହୋଇଛି। ସ୍ଥାନୀୟ ପ୍ରଶାସନ ଓ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ପକ୍ଷରୁ ଏହି ଅଭିଯାନ ଚାଲିଛି। ପରବର୍ତ୍ତୀ ଖବର, କର୍ତ୍ତବ୍ୟ ଭବନ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ଗୋଟିଏ ଛାତ ତଳୁ ଚାଲିବ ଦେଶର ସରକାର। କର୍ତ୍ତବ୍ୟ ଭବନ 3 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ଆଧୁନିକ କୋଠା ଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ନୂତନ ମୁଖ୍ୟାଳୟ ହେବ। ଏଥିରେ ଗୃହ, ବୈଦେଶିକ ବ୍ୟାପାର, ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟ ଅନ୍ତର୍ଭୁକ୍ତ ରହିବ। ଏହି 7 ମହଲା ବିଶିଷ୍ଟ କୋଠାରେ 24ଟି ମୁଖ୍ୟ ସମ୍ମିଳନୀ କକ୍ଷ, 26ଟି ଛୋଟ ସମ୍ମିଳନୀ କକ୍ଷ ଏବଂ 67ଟି ବୈଠକ ରହିଛି। କଡ଼ା ସୁରକ୍ଷା ପାଇଁ 1000ରୁ ଅଧିକ କ୍ୟାମେରା ଲଗାଯାଇଛି। ପରବର୍ତ୍ତୀ ଖବର, ବିହାର ପରେ ଏବେ ପଶ୍ଚିମବଙ୍ଗ। ନିର୍ବାଚନ କମିଶନର ଜାରି କଲେ ଭୋଟର ଭେରିଫିକେସନ ନିର୍ଦ୍ଦେଶ। ବିହାର ପରେ ଏବେ ପଶ୍ଚିମବଙ୍ଗରେ ମଧ୍ୟ ନିର୍ବାଚନ କମିଶନର ମତଦାନ ସୂଚୀର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିର୍ବାଚନ କମିଶନର ପଶ୍ଚିମବଙ୍ଗର ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଏ ବିଷୟରେ ସୂଚନା ଦେଇଛନ୍ତି। ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ମତଦାନ ସୂଚୀର ଏସ୍ଆଇଆର ପୁନଃ ନିରୀକ୍ଷଣ ପ୍ରକ୍ରିୟା ଆରମ୍ଭ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ସେନାକୁ ମିଳିବ ଅଧିକ ଶକ୍ତି। ସମସ୍ତ ବାଟାଲିୟନରେ ସାମିଲ ହେବେ ୟୁଏଭି ଏବଂ ଡ୍ରୋନ୍ ସିଷ୍ଟମ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ମାତ ଦେବା ପରେ ଭାରତୀୟ ସେନା ନିଜକୁ ଆହୁରି ମଜବୁତ କରୁଛି। ଭବିଷ୍ୟତରେ ସମ୍ଭାବିତ ଯୁଦ୍ଧ ଓ ବଦଳୁଥିବା ଟେକ୍ନୋଲୋଜିକୁ ଧ୍ୟାନରେ ରଖି ବଡ଼ ପରିବର୍ତ୍ତନ କରୁଛି। ଏବେ ସେନାରେ ପ୍ରତ୍ୟେକ ବାଟାଲିୟନକୁ ମାନବବିହୀନ ଯୁଦ୍ଧ ବିମାନ ବା ୟୁଏଭି ମିଳିବ। ଏହା ସହିତ ଡ୍ରୋନ୍ ଏବଂ ଆଣ୍ଟି ଡ୍ରୋନ୍ ସିଷ୍ଟମ ସାମିଲ କରିବା ନେଇ ଯୋଜନା ଚାଲିଛି।